Hello my dear students, welcome back to ତୁମମାନଙ୍କ channel RK Kid Official. ତ ପିଲାମାନେ, ଯେଉଁମାନେ ରାଜେନ୍ଦ୍ର ୟୁନିଭର୍ସିଟି ଅଣ୍ଡରରେ ଯାଉଛ, ତ ଫିଫ୍ଥ ସେମିଷ୍ଟାର ହିଷ୍ଟ୍ରି DSC 1ର ଏମିତି କିଛି 7 ମାର୍କିଆ ସିଲେକ୍ଟେଡ୍ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ କହିବି, ଯେଉଁ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ତୁମମାନଙ୍କ ଏଇ 2024ରେ ପିଲାମାନେ ନିଶ୍ଚିତ ଭାବରେ ତୁମମାନଙ୍କର କ୍ୱେଶ୍ଚନ୍ଟା ପିଲାମାନେ ଆସିବ। ତା ଆଗରୁ ତ 2023ରେ ଯେଉଁ ତୁମମାନଙ୍କ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପେପର ଯେଉଁ ହିଷ୍ଟ୍ରି DSC 1ର ପିଲାମାନେ ପଡ଼ିଥିଲା, ତ ସେଇଟା କମ୍ପେୟାର କରିକି ମୁଁ ତୁମମାନଙ୍କୁ 2024ର ସିଲେକ୍ଟେଡ୍ କ୍ୱେଶ୍ଚନ୍ଟା ଦେବି। ତ ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ଆଗରୁ ପିଲାମାନେ ଭିଡ଼ିଓଟି ଲାଇକ୍ କରିଦିଅ ଏବଂ ତୁମର ସାଙ୍ଗସାଥିମାନଙ୍କୁ ଫଟାଫଟ ଭିଡ଼ିଓଟି ସେୟାର କରିଦିଅ, କାହିଁକିନା ତୁମମାନଙ୍କର କାଲି ଏକ୍ଜାମ୍ ରହିଅଛି ପିଲାମାନେ, ହେଲା। ତ ଦେଖ ପିଲାମାନେ, ଆମେ ଫାଷ୍ଟ ଦେଖିବା 2023ରେ ତ ଯେଉଁ ରାଜେନ୍ଦ୍ର ୟୁନିଭର୍ସିଟି ହିଷ୍ଟ୍ରି DSC 1ର କ୍ୱେଶ୍ଚନ୍ ପେପରଟା କ'ଣ ଆସିଥିଲା ଦେଖିବା ଏବଂ ଏହାକୁ କମ୍ପେୟାର କରିକି 2024ରେ କେଉଁ କ୍ୱେଶ୍ଚନ୍ ପିଲାମାନେ ପଡ଼ିବାର ପସିବିଲିଟି ରହିଅଛି 7 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍, ସେଇଟା ମୁଁ ତୁମକୁ ଜଣାଇଦେବି, ହେଲା। ତ ଦେଖ, ଭଲ ଭାବରେ ମନ ଧ୍ୟାନ ଦେଇକି ସମସ୍ତେ ଶୁଣ। ତ ଦେଖ ପିଲାମାନେ, ଏଠାରେ କ୍ୱେଶ୍ଚନଟା ଆସିଛି ଦେଖ, Discuss about the historical geography of Kalinga ଆସିଛି ଏବଂ ଏହାର ଅରରେ ଆସିଛି discuss the achievement of Kharavela as per Hathigumpha inscription. ତ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଉପରେ ଏଇ ଦୁଇ କ୍ୱେଶ୍ଚନଟା ପିଲାମାନେ ଆସିଛି, ହେଲା। 2023ରେ ଏଇ ଦୁଇ କ୍ୱେଶ୍ଚନ୍ ଆସିଛି। ତ ଏଇଥର କେଉଁ କ୍ୱେଶ୍ଚନ୍ ଆସିବାର ପସିବିଲିଟି ରହିଅଛି ପିଲାମାନେ 2024ରେ, ହେଲା। ତ ଏଇ 2024ରେ ପିଲାମାନେ ଦେଖ, ଏଇ 2024ରେ ତୁମମାନଙ୍କର ପସିବିଲିଟି ରହିଅଛି ଆସିବାର। ଏଠାରେ ଦେଖ ପିଲାମାନେ, ତ ତୁମମାନଙ୍କର ଏଠାରେ କ'ଣ ଆସିବ? ଏଠାରେ ଦେଖ, ତ ତୁମମାନଙ୍କର କ'ଣ ହିଷ୍ଟୋରିକାଲ ଜୋଗ୍ରାଫି ଅଫ୍ କୌଶଲ, ଯେହେତୁ ହିଷ୍ଟୋରିକାଲ ଜୋଗ୍ରାଫି ଅଫ୍ କଳିଙ୍ଗ ବିଷୟରେ ତୁମମାନଙ୍କର ଆସିଛି, ତ ଏଥର ହିଷ୍ଟୋରିକାଲ ଜୋଗ୍ରାଫି ଅଫ୍ କୌଶଲ ବିଷୟରେ ଆସିବାର ପିଲାମାନେ ପସିବିଲିଟି ପ୍ରାୟ ରହିଅଛି। ଏବଂ ଆଉ ଗୋଟିଏ ପସିବିଲିଟି ରହିଅଛି କି ତ ତୁମର ଯେହେତୁ ପିଲାମାନେ କଳିଙ୍ଗ ଯୁଦ୍ଧ ବିଷୟରେ ତୁମମାନଙ୍କର ସିଲାବସ୍ରେ ରହିଅଛି, ତ କଳିଙ୍ଗ ଯୁଦ୍ଧ ବିଷୟରେ ଗତ ବର୍ଷରେ ତୁମମାନଙ୍କର କ୍ୱେଶ୍ଚିନ୍ଟା ଆସିନି ପିଲାମାନେ। ତ ଏଇଥର ତୁମମାନଙ୍କର give an account of Kalinga War, ମାନେ discuss the causes and result of Kalinga War, ମାନେ କଳିଙ୍ଗ ଯୁଦ୍ଧର କାରଣ ଓ ଫଳାଫଳ ଗୁଡ଼ିକୁ ଆଲୋଚନା କର। ଏଇ କ୍ୱେଶ୍ଚିନ୍ ଆସିବାର ମଧ୍ୟ ପିଲାମାନେ ପସିବିଲିଟି 100% ପିଲାମାନେ ରହୁଛି, ହେଲା। କ୍ଲିୟର ଏଇଟା? ତା ସହିତ ଏହାର ଅରରେ ଆଉ ଗୋଟିଏ କ୍ୱେଶ୍ଚିନ୍ ତୁମକୁ ଦେଇଛି ରେ ପିଲାମାନେ, discuss the military achievement of Kharavela, ଖାରବେଲଙ୍କ ସାମରିକ କୃତିତ୍ୱ ଆଲୋଚନା କର। ଏଇ କ୍ୱେଶ୍ଚିନ୍ ଆସିବାର ପିଲାମାନେ ମଧ୍ୟ ପସିବିଲିଟି ରହିଅଛି। କିନ୍ତୁ ଏଠାରେ ଯଦି ସଜେସନ୍ ଦେବି ପିଲାମାନେ, ହିଷ୍ଟୋରିକାଲ ଜୋଗ୍ରାଫି ଅଫ୍ କୌଶଲ ବିଷୟରେ ଦେଖିନେବ, ତା ସହିତ କଳିଙ୍ଗ ଯୁଦ୍ଧର କାରଣ ଫଳାଫଳ ପିଲାମାନେ ଦେଖି ନେଇଥିବ, ନିଶ୍ଚିତ ଭାବରେ ଏଥିରୁ କ୍ୱେଶ୍ଚନଟା ଆସିବ। ଏବଂ ଦୁର୍ଭାଗ୍ୟବଶତଃ ଯଦି ଏଇ ଦୁଇ କ୍ୱେଶ୍ଚନ ନ ଆସେ, ତାହେଲେ ତୁମକୁ discuss the military achievement of Kharavela sure ଆସିବ। କ୍ଲିୟର? ମୁଁ ତୁମକୁ ଲାଇଭ୍ ପ୍ରୁଫ୍ ଦେଖାଉଛି, ପ୍ରିଭିୟସ୍ ଇୟର କ୍ୱେଶ୍ଚନ ପେପରକୁ ଦେଖିକି ପିଲାମାନେ କମ୍ପେୟାର କରୁଛି, ହେଲା। ତାପରେ ଦେଖ, ତାପରେ ଆଉ ଟିକେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ ପେପର ଦେଖିବା କ'ଣ ଆସିଥିଲା। ଫାଷ୍ଟ ତୁମକୁ କ'ଣ ଲଙ୍ଗ ଟାଇପ୍ କ୍ୱେଶ୍ଚନ ପ୍ରାକ୍ଟିସ୍ କରିବ ବତେଇଦେଲି ପ୍ରିଭିୟସ୍ ଇୟର କ୍ୱେଶ୍ଚନ ପେପରକୁ ଦେଖିକି, ଏଇ ଦୁଇଟା ଦେଖିକି, ହେଲା। ତାପରେ ଦେଖ, ତାପରେ previous year question paper next ଯଦି ଆମେ ଦେଖିବା, ତ ଦେଖ କ୍ୱେଶ୍ଚନଟା କ'ଣ ଆସିଛି ଦେଖ, highlight the achievement of the Kalinga kings of Bhaumakara dynasty, ୟାର ଅରରେ ଆସିଛି discuss the dynasty history of Somavamshi, ମାନେ ଭୌମକର ଡାଇନେଷ୍ଟିର ଅରରେ ପିଲାମାନେ ସୋମବଂଶୀ ଆସିଛି। ପ୍ରିଭିୟସ୍ ଇୟର କ୍ୱେଶ୍ଚନ ପେପର 2023ର ଆମେ ଯଦି ଦେଖିବା, ହେଲା, ହିଷ୍ଟ୍ରି DSC 1ର ରାଜେନ୍ଦ୍ର ୟୁନିଭର୍ସିଟିର। ତ ଏଇ 2024ର ପିଲାମାନେ କେଉଁ କ୍ୱେଶ୍ଚନ ଆସିବାର ପସିବିଲିଟି ରହିଅଛି? ତ ଦେଖ, ଏଠାରେ ଭୌମକର ଡାଇନେଷ୍ଟି ଆସିଛି ଏବଂ ଏହାର ଅରରେ ସୋମବଂଶୀ ଡାଇନେଷ୍ଟି ଆସିଛି। ତ ଏଇଥର ପିଲାମାନେ କେଉଁ କ୍ୱେଶ୍ଚନ ଆସିବାର ପସିବିଲିଟି ରହିଅଛି? ତ ଏଇଥର ପିଲାମାନେ ତୁମମାନଙ୍କର ଆସିବାର ପସିବିଲିଟି ରହିଅଛି, ଦେଖ, give an account of the Mathara dynasty ବା ମରାଠା ଡାଇନେଷ୍ଟି। ତ ଏଇ କ୍ୱେଶ୍ଚନ ଆସିବାର ପିଲାମାନେ 100% ପସିବିଲିଟି ରହିଅଛି, କାହିଁକି ନା ତୁମମାନଙ୍କର କ'ଣ ପିଲାମାନେ ନା ତୁମମାନଙ୍କର ଭୌମକର ଡାଇନେଷ୍ଟି ଆଉ ସୋମବଂଶୀ ଡାଇନେଷ୍ଟି ଅଲରେଡ଼ି ପିଲାମାନେ ଗତ ବର୍ଷରେ ଆସିଛି, ହେଲା। ତ ଏଇଥର ତୁମମାନଙ୍କର ମରାଠା ଡାଇନେଷ୍ଟି ବା ଏଇ ଆସିବାର ପ୍ରାୟ ପସିବିଲିଟି ରହିଅଛି। ଏବଂ ଗୋଟେ ଜିନିଷ ସବୁବେଳେ ଧ୍ୟାନ ଦେବରେ ପିଲାମାନେ, ଗତ ବର୍ଷରେ ଯେଉଁ କ୍ୱେଶ୍ଚିନ୍ଟା ପଡ଼ୁଛି ସେଇ କ୍ୱେଶ୍ଚିନ୍ ମଧ୍ୟ ଟିକେ ଦେଖିନେଇଥିବ, କାହିଁକିନା ଗୋଟିଏ ଦୁଇଟି କ୍ୱେଶ୍ଚିନ୍ ପୁଣି ରିପିଟେଡ୍ କରିଦେଇଥାଏ, ହେଲା। ଏବଂ ଏହାର ଅରରେ ପିଲାମାନେ ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛି, review the achievement of Yayati second, ମାନେ ଯୟାତି ସେକେଣ୍ଡଙ୍କର ଆଚିଭମେଣ୍ଟ ବା କୃତିତ୍ୱ ମଧ୍ୟ ଟିକିଏ ଦେଖି ନେଇଥିବ। କ୍ଲିୟର? ତାପରେ ଦେଖ, କ୍ୱେଶ୍ଚନ୍ କହିଦେଇଛି କେଉଁଟା ପ୍ରାକ୍ଟିସ୍ କରିବ, ହେଲା। ତାପରେ ଦେଖ, ଆମେ ବର୍ତ୍ତମାନ ଆଲୋଚନା କଲେ କ'ଣ? ଆମେ ବର୍ତ୍ତମାନ ଆଲୋଚନା କରେ ଏଇ ଯେଉଁ ପିଲାମାନେ କ'ଣ ଏଇ ଯେଉଁ highlight the achievement of the king of Bhaumakara ଡାଇନେଷ୍ଟିର ଅରରେ ପିଲାମାନେ discuss the dynasty history of Somavamshi ଆସୁଛି। ଏଇ କ୍ୱେଶ୍ଚନ୍ ତୁମକୁ କହିଦେଲି ପିଲାମାନେ, 2024 ପାଇଁ ସିଲେକ୍ଟେଡ୍ ମୁଁ ତୁମକୁ ଦେଇଦେଲି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଉପରକୁ ଦେଖିକି ଦେଖ, ନେକ୍ସଟ କ୍ୱେଶ୍ଚନଟା କ'ଣ ଆସିଛି ଦେଖ, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପେପରଟା କ'ଣ ଆସି ପଡ଼ିଥିଲା ଦେଖ ପିଲାମାନେ, 2023ର discuss the achievement of Kapilendra Deva ଆସିଥିଲା, ହେଲା। ଏବଂ ଏହାର ଅରରେ ପିଲାମାନେ ଆସିଛି କ'ଣ ନା discuss about the administrative system of the Ganga, ହେଲା, ଗଙ୍ଗାସ, ହେଲା। ତ ଏହାର ଅର୍ରେ ପିଲାମାନେ ତ ଏହାର ଅର୍ରେ ଏଇଟା ପଡ଼ିଥିଲା। ତ ଏଇ 2024ରେ କେଉଁ କ୍ୱେଶ୍ଚନ୍ ପଡ଼ିବାର ପସିବିଲିଟି ରହିଛି ପିଲାମାନେ? ଆଉ ଥରେ କହିଦେଉଛି ଦେଖ, discuss the achievement of Kapilendra Deva ପଡ଼ିଛି, କପିଲେନ୍ଦ୍ର ଦେବଙ୍କ କୃତିତ୍ୱ ପଡ଼ିଛି ଗତ ବର୍ଷରେ 2023ରେ। ଏବଂ ଏହାର ଅର୍ରେ ପିଲାମାନେ ଆସିଛି discuss about the administrative system of the Ganga ହେଲା। ତ ଏଇ 2024ରେ କେଉଁ କ୍ୱେଶ୍ଚନ୍ ଆସିବାର ପସିବିଲିଟି ରହିଛି ପିଲାମାନେ? ତ ଦେଖ, ଏଇ 2024ରେ ପିଲାମାନେ ତ ତୁମମାନଙ୍କର ଆସିବାର ପ୍ରାୟ ପସିବିଲିଟି ରହିଅଛି ରେ। ଦେଖ, describe the career and achievement of Chodaganga Deva. Chodaganga ଦେବଙ୍କର କ୍ୟାରିୟର ଏବଂ ଆଚିଭମେଣ୍ଟ ହେଲା, ତାଙ୍କର କ୍ୟାରିୟର କ'ଣ ଥିଲା ଏବଂ ତାଙ୍କର କୃତିତ୍ୱ ବା ଆଚିଭମେଣ୍ଟଟା କ'ଣ ଥିଲା ଚୋଡ଼ଗଙ୍ଗ ଦେବ ଯଦି ଦେଖି ନେଇଛ ନା ରେ ପିଲାମାନେ, ତ ତୁମମାନଙ୍କର ଗୋଟିଏ କ୍ୱେଶ୍ଚନ୍ ଥୁଆ ହେଇଛି। ଏବଂ ଏଠାରେ ଗୋଟିଏ ଜିନିଷ ଧ୍ୟାନ ଦେବାର ବିଷୟ ପିଲାମାନେ, ଯେହେତୁ ତୁମମାନଙ୍କର ଏଇ ହିଷ୍ଟ୍ରି DSC 1ରେ ତ ରାଜାମାନଙ୍କ ବିଷୟରେ ରହିଅଛି ହେଲା, ଆମ ଓଡ଼ିଶା ବିଷୟରେ ଯେହେତୁ ରହିଅଛି, ତୁମେ ପଢ଼ିଛ ଯେହେତୁ, ପଢ଼ୁଛ ଯେହେତୁ, ତ ଅନେକ ଗୁଡ଼ିଏ ଆମ ରାଜା ଗୁଡ଼ାକ ରହିଅଛନ୍ତି ପିଲାମାନେ, ଯେମିତିକି ଚୋଡ଼ଗଙ୍ଗ ଦେବଙ୍କ ପିଲାମାନେ ଆଚିଭମେଣ୍ଟ କ'ଣ ଥିଲା, ତା ସହିତ ପିଲାମାନେ କପିଲେନ୍ଦ୍ର ଦେବଙ୍କ ଆଚିଭମେଣ୍ଟ କ'ଣ ଥିଲା, ନରସିଂହ ଦେବଙ୍କ ଆଚିଭମେଣ୍ଟ କ'ଣ ଥିଲା, ପ୍ରତାପ ରୁଦ୍ର ଦେବଙ୍କ ଆଚିଭମେଣ୍ଟ କ'ଣ ଥିଲା। ଏଇ ଆଚିଭମେଣ୍ଟଟା ବା କୃତିତ୍ୱଟା ଡେଫିନେଟଲି ତୁମମାନଙ୍କ ଏକ୍ଜାମରେ ପିଲାମାନେ ଆସିବ, ମୋଷ୍ଟ ପସିବିଲିଟି ରହିଅଛି। ତ ତୁମମାନଙ୍କର ଯେହେତୁ ଗତ ବର୍ଷରେ ପିଲାମାନେ କପିଲେନ୍ଦ୍ର ଦେବ ପଡ଼ିଥିଲା, ତ ଏଇଥର ତୁମମାନଙ୍କ ପିଲାମାନେ describe the career and achievement of Chodaganga Deva either ଆସିବାର ପିଲାମାନେ 100% ଚାନ୍ସ ରହିଅଛି ହେଲା। ଚୋଡ଼ଗଙ୍ଗ ଦେବଙ୍କ କୃତିତ୍ୱ ଦେଖିନେବ। ତା ସହିତ ଯଦି ତୁମମାନଙ୍କ ଟାଇମ୍ ଅଛି ପିଲାମାନେ, ତ ଆଚିଭମେଣ୍ଟ ଅଫ୍ ନରସିଂହ ଦେବ ଆଉ ଆଚିଭମେଣ୍ଟ ଅଫ୍ ପ୍ରତାପ ରୁଦ୍ର ଦେବ ମଧ୍ୟ ଟିକେ ଦେଖି ନେଇଥିବ। କିନ୍ତୁ ମୋଷ୍ଟ ପସିବିଲିଟି ରହିଅଛି describe the career and achievement of Chodaganga Deva. Clear ବତେଇଦେଲି ପିଲାମାନେ। ତାପରେ ଦେଖ, 2023ରେ କେଉଁ କ୍ୱେଶ୍ଚିନ୍ଟା ଆସିଥିଲା ଆମେ ଆଲୋଚନା କରିଲେ। ବର୍ତ୍ତମାନ କ'ଣ ଆମେ ଆଲୋଚନା ବର୍ତ୍ତମାନ ଯେଉଁ କରିଲେ 2023ର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ପେପର ଆମେ ଯେଉଁ ଦେଖିଲେ ରେ ପିଲାମାନେ, discuss the achievement of Kapilendra ଦେବର ଅର୍ରେ ଆସିଛି discuss of the administrative system of the Gangas ହେଲା। ତାପରେ ଦେଖ, ଏଇଟା ଆମେ ଆଲୋଚନା କଲେ ହେଲା। ତାପରେ ଦେଖ, ତାପରେ ନେକ୍ସଟ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ପେପରରେ କ'ଣ ଆସିଛି ଦେଖ। ଲାଷ୍ଟ ପିଲାମାନେ, ଲାଷ୍ଟ ତ କ୍ୱେଶ୍ଚିନ୍ଟା କ'ଣ ଆସିଛି ଦେଖ। 2023ର ଆମେ ଯଦି ରାଜେନ୍ଦ୍ର ୟୁନିଭର୍ସିଟି ହିଷ୍ଟ୍ରି DSC 1ର ଯଦି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ପେପର ଆମେ ଯଦି ଦେଖିବା, ନଜର ପକାଇବା, ତ ଦେଖ, throw light on the cultural development during the Surya rule in Odisha. ଏବଂ ଏହାର ଅରେ ଆସିଛି discuss of the trade and commerce of early medieval Odisha. ତ ଏଇ 2024ରେ କେଉଁ କ୍ୱେଶ୍ଚିନ୍ ଆସିବାର ପସିବିଲିଟି ରହିଛି ପିଲାମାନେ? ତ ଦେଖ, 2024ରେ କେଉଁ କ୍ୱେଶ୍ଚିନ୍ ଆସିବାର ପସିବିଲିଟି ରହିଅଛି? ତ ଆଇଦର ଆସିବ ପିଲାମାନେ ତୁମମାନଙ୍କର ଆଚିଭମେଣ୍ଟ ମୁକୁନ୍ଦ ଦେବ, ମୁକୁନ୍ଦ ଦେବଙ୍କ ଆଚିଭମେଣ୍ଟ ପିଲାମାନେ ଦେଖି ନେଇଥିବେ ହେଲା। ତା ସହିତ ଏହାର ଅର୍ରେ ଗୋଟିଏ କ୍ୱେଶ୍ଚନ୍ ଦେଇଛି ରେ ପିଲାମାନେ, ତ give an account of the maritime activities of Odisha. ଓଡ଼ିଶାରେ ଯେଉଁ ମେରିଟାଇମ୍ ଆକ୍ଟିଭିଟିଜ୍ଟା ସେଇଟା ଟିକେ ଦେଖିନେବ। ଏବଂ ତ ଏଇଟା ତ ପ୍ରାୟ ସମସ୍ତେ ଜାଣିପାରିବେ ପିଲାମାନେ। ତ ଓମେନ୍ ହେଲା, positions of women in early and medieval Odisha. ତ ଆର୍ଲି ଆଉ ମେଡିଭାଲ ଓଡ଼ିଶାରେ ଓମେନ୍ ମାନଙ୍କର ପୋଜିସନଟା କ'ଣ ଥିଲା ହେଲା ତାଙ୍କର, ଏଇଟା ଟିକେ ଇଜିଲି ଲେଖିପାରିବ। କିନ୍ତୁ ଯେମିତି ହିସାବରେ କହିଲି ପିଲାମାନେ, ଯେଉଁ ଯେଉଁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ, ଯଦି ସେମିତି ହିସାବରେ ଯଦି ପ୍ରାକ୍ଟିସ୍ କରୁଛ ହେଲା, ଆଉ ଟାଇମ୍ ନେଇ ମୁଁ ଜାଣିଛି, କିନ୍ତୁ ଆଗରୁ ତୁମକୁ ଆଜି ସକାଳେ ସିଲେକ୍ଟେଡ୍ ଦେଇଦେଉଛି ପିଲାମାନେ। ତ ଏଇ ସମସ୍ତ କ୍ୱେଶ୍ଚନ୍ ଯଦି ତୁମେ ପ୍ରାକ୍ଟିସ୍ କରି ନେଉଛ ନା, ତାହେଲେ ତୁମମାନଙ୍କର ହିଷ୍ଟ୍ରି DSC 1ରେ ପିଲାମାନେ ସବୁଠାରୁ ବେଷ୍ଟ ଏକ୍ଜାମ୍ ସିଓର ହେବ। ତୁମେ ଏକ୍ଜାମ୍ ଦେଇକି ଆସ, ଏକ୍ଜାମ୍ ଦେଇକି ଆସିଲା ପରେ ମୋତେ କମେଣ୍ଟ କରିବ ନା ମୁଁ ଯେଉଁ ସିଲେକ୍ଟେଡ୍ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ତୁମକୁ ଦେଇଥିଲି ସେଇଟା ଆସିଲା କି ନାହିଁ। ଆଉ ଟାଇମ୍ ନାହିଁ, ଟାଇମ୍ ୱେଷ୍ଟ କରନି ଜମାରୁ। ଯେତେ ବି ସବୁ ସିଲେକ୍ଟେଡ୍ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଦେଲି, ସମସ୍ତେ ପିଲାମାନେ ଫଟାଫଟ ପଢ଼ି ନିଅ। ଏବଂ ତୁମ ପାଖରେ ଯଦି ବୁକ୍ ବା PDF ନାହିଁ, ସିମ୍ପଲି ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ ହେଲା। ଲିଙ୍କଟା ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେବି। ଯଦି ତୁମେ ଟେଲିଗ୍ରାମ ଖୋଲିଛ ପିଲାମାନେ, ତ ଟେଲିଗ୍ରାମରେ ସର୍ଚ୍ଚ କର RK kid official, join ହେଇଯାଅ। ଜଏନ୍ ହେଲା ପରେ ହେଲା, ତ ଫାଇଲକୁ ଯାଇକି ତ ତୁମେ fifth semester history DSC 1 PDF ଏମିତି ସର୍ଚ୍ଚ କରିଲେ ତୁମମାନଙ୍କ ପିଲାମାନେ ଆସିଯିବ। ସେ PDF download କରିକି ଏହାର ଆନ୍ସର୍ ଗୁଡ଼ାକ ସବୁ ଥିବ, ଫଟାକ କୋନା ପିଲାମାନେ ଯାଇକି ତୁମେମାନେ ସେଇଟା ପଢ଼ି ନିଅ, ଯେତେ ବି ତୁମକୁ ସିଲେକ୍ଟେଡ୍ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଦେଲି। ଚାଲ ତ ଦେଖ, କାଲିର ଏକ୍ଜାମ୍ ପାଇଁ ବେଷ୍ଟ ଅଫ୍ ଲକ୍ ପିଲାମାନେ, ଠିକ୍ ସେ ଏକ୍ଜାମ୍ ଦେବ। ମୁଁ ଚାହେଁ ତୁମର ସମସ୍ତଙ୍କର ଏକ୍ଜାମ୍ ପିଲାମାନେ ବେଷ୍ଟ ହେବ, ଯଦି ମୁଁ ଯେଉଁ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଦେଇଛି ତୁମେ ଯଦି ପ୍ରାକ୍ଟିସ୍ କରୁଛ ତେବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ପିଲାମାନେ। କାଲି କ'ଣ ହେଉଛି ଦେଖାଯିବା, ଦେଖିବା। ଆଉ ତ ବାଏ ବାଏ, ଟେକ୍ କେୟାର ପିଲାମାନେ, ବାଏ ବାଏ, ବାଏ ବାଏ।